ଜଗନ୍ନାଥ। ଏ ଭିଡ଼ିଓ ଦେଖୁଥିବା ଓଡ଼ିଶାର ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଆପଣମାନଙ୍କୁ ଆମେ ଅନେକ ଭିଡ଼ିଓ ଅପଲୋଡ଼ କରିଛୁ ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁ ବେଳକୁ, ଫାୟାରର ଇଣ୍ଟରଭ୍ୟୁ ବେଳକୁ। ବର୍ତ୍ତମାନ ନିକଟ ଭବିଷ୍ୟତରେ ଯେଉଁ ଓଏସବି ଆଇଆରବି ଯାଇଛି, ତା ପାଇଁ ମଧ୍ୟ ଆମେ ଅନେକ ଭିଡ଼ିଓ ଅପଲୋଡ଼ କରୁଛୁ। ଆପଣମାନେ ଦେଖିଥିବେ, ଏଇ ମା ତାରିଣୀ ଏକ ପ୍ରତିଷ୍ଠାନ ଯେଉଁ ଡିଫେନ୍ସ ଏକାଡେମୀ ଅଛି, କେତେ ପିଲା ଏଠି ପ୍ରାକ୍ଟିସ୍ କରୁଥିଲେ ଏବଂ କେତେ ପିଲା ଇଣ୍ଟରଭ୍ୟୁ ଥିଲେ ଓଏସବି ଆଇଆରବିରେ। ବର୍ତ୍ତମାନ ଓଏସବି ଆଇଆରବି ଇଣ୍ଟରଭ୍ୟୁ ସରିଯାଇଛି। ଆପଣମାନଙ୍କୁ ଆଉ ଗୋଟିଏ ସୁଯୋଗ ଆସିଛି। ବର୍ତ୍ତମାନ ଓଡ଼ିଶାରେ ଆଉ ଦୁଇଟି ବାଟାଲିୟନ ନୂଆ ଖୋଲିବାକୁ ଯାଉଛି। ଆପଣମାନେ ଜାଣିଥିବେ, ବାଟାଲିୟନ ଖୋଲା ହବ, ଖୋଲା ହବ ବୋଲି ଆଗରୁ ଯେଉଁ ଜାଗାରେ ପ୍ରଚାର ପ୍ରସାର ଚାଲିଥିଲା, ବର୍ତ୍ତମାନ ତାହା ଏଇ ନିକଟ ଭବିଷ୍ୟତରେ ତାହା ଅନ୍ତ ହେବାକୁ ଯାଉଛି। ଆପଣମାନେ ସେ ପାଇଁ ଯଦି ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଓଏସବି ଆଇଆରବିରେ running, high jump, long jump ଏବଂ ରିଟିନରେ କ୍ୱାଲିଫାଇ କରିପାରୁନାହାନ୍ତି, ସେମାନେ ଯେଉଁ ଦୁଇଟା ନୂଆ ଡିଫେନ୍ସ, ଏଇ ଦୁଇଟା ବାଟାଲିୟନ ସୃଷ୍ଟି ହେଉଛି, ଏଇ ଅଳ୍ପ କିଛି ମାସ 2 ମାସ ଭିତରେ ବାହାରିବା ସମାନ ଅଛି। ଆପଣ ତା ପାଇଁ ଯୋଜନାରେ ପ୍ରସ୍ତୁତ ହୁଅନ୍ତୁ, କାରଣ ଦୁଇଟା ନୂଆ ବାଟାଲିୟନରେ ବହୁତ ପିଲା ପୋଷ୍ଟିଂ ହେବେ। ଆ ପରେ ପରେ ଦେଖନ୍ତୁ, ଏବେ ମଧ୍ୟ ବାହାରିଛି ହୋମଗାର୍ଡ। ହୋମଗାର୍ଡର ଅନେକ ଜିଲ୍ଲାରେ ମାନେ ଫର୍ମ ପଡ଼ିସାରିଲାଣି ଏବଂ କେତେକ ଜିଲ୍ଲାରେ ଫର୍ମ ପଡୁଛି, ଆଉ କେତେକ ଜିଲ୍ଲାରେ ହୋମଗାର୍ଡ ବାହାରିନି, ଏଇ ମାସ ଭିତରେ ବାହାରି ପଡ଼ିବ। ବର୍ତ୍ତମାନ ଏସ୍ଏସ୍ଜିଡିର ଇଣ୍ଟରଭ୍ୟୁ ଯେଉଁ ଦିଆହେଇଥିଲା ରିଟିନ୍, ତାର ବର୍ତ୍ତମାନ ମାନେ ରିଟିନ୍ ରେଜଲ୍ଟର ଆଜି ବାହାରି ପଡ଼ିଲାଣି। ଆପଣମାନେ ଯେଉଁମାନେ ଚାହିଁବେ ଏସ୍ଏସ୍ଜିଡି ପାଇଁ ମଧ୍ୟ ଏ ମା ତାରିଣୀ ଏକ ପ୍ରତିଷ୍ଠାନକୁ ଆସିପାରିବେ। ବର୍ତ୍ତମାନ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଆଗକୁ ଫିଜିକାଲ ଅଛି। ରିଟିନ୍ ସରିବା ଉପରେ 8 ତାରିଖଠୁ ଆରମ୍ଭ, ରିଟିନ୍ ବର୍ତ୍ତମାନ ସରିଯିବ। ଆପଣମାନେ ଚାହିଁଲେ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଇପାରିବେ ଏଠି ଆସି ଫିଜିକାଲ ପାଇଁ। ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତି, ପ୍ରଥମେ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି, ତାହେଲେ ଆପଣମାନେ ସମସ୍ତ ଭିଡ଼ିଓ ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀ ଯାହା ଛାଡ଼ୁଛି ତାହା ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଯୋଉ ଠିଆ ହେଇଛନ୍ତି ପିଲାମାନେ, ବର୍ତ୍ତମାନ ନୂଆ ପିଲା, ବର୍ତ୍ତମାନ ଏମାନଙ୍କ ପାଇଁ ବର୍ତ୍ତମାନ ଆମର ଆରମ୍ଭ ହେଇଗଲାଣି ରନିଂ। ଯେଉଁମାନେ ଏସ୍ଏସ୍ଜିଡି ଦଉଛନ୍ତି, ଯେଉଁମାନେ ହୋମଗାର୍ଡ ଦେବେ, ଯେଉଁମାନେ ଆଗକୁ ସବ୍ ଇନ୍ସପେକ୍ଟର ଦେବେ, ତାଙ୍କ ପାଇଁ ସବୁ ଫିଜିକାଲ ଆରମ୍ଭ ହେଇଗଲାଣି। ଆପଣମାନେ ଚାହିଁଲେ ଏଠିକି ଆସିପାରିବେ। ବର୍ତ୍ତମାନ ଆମର ରନିଂ ସରିଲା ପରେ ଆମେ ହାଇ ଜମ୍ପ ଲଗାଉଛୁ। କାହିଁକି ଯେହେତୁ ଆଗକୁ କ'ଣ ହବ ଇଣ୍ଟରଭ୍ୟୁ, ସବୁ ତ ଏବେ ହାଇ ଜମ୍ପ ଦେଲାଣି। ଓଏସବି ଆଇରେ ଆପଣ ଦେଖିଥିବେ, ଡାଇରେକ୍ଟ 4.5 ଲଗେଇଲା। ଆ ପରେ ଯଦି ଓଏସବି ଆଇରେ 4.5 ଲଗେଇଲା, ଓଡ଼ିଶା ପୋଲିସ ତା ନ ଦେଇପାରେ କି ଦେଇପାରେ, ତା କହିବ ନାହିଁ। ବର୍ତ୍ତମାନ ଯୋଉ ନୂଆ ବାଟାଲିୟନ ଦିଟା ହବ, ତାହା ନିଶ୍ଚିତ ଭାବରେ ହାଇ ଜମ୍ପ ସେ 4.5 ଲଗେଇବ, ରନିଂ ବି ସେତିକି ରଖିବ। କିନ୍ତୁ ତା ପାଇଁ ମଧ୍ୟ ଆମେ ଯଦି ପ୍ରିପେୟାର ହବା। ବର୍ତ୍ତମାନ ସେ ତ ଦୂରର କଥା। ବର୍ତ୍ତମାନ ଯୋଉ ପରିସ୍ଥିତିରେ ବର୍ତ୍ତମାନ ହୋମଗାର୍ଡ ବାହାରିଛି, ଯୋଉମାନେ ହୋମଗାର୍ଡ ପାଇଁ ଚାହୁଁଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେମାନେ ଦୟାକରି ଆଗକୁ ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିଲ୍ଲାରେ ଯେତିକି ପୋଷ୍ଟ ବାହାରୁଛି, ତାହାର କେତେ ପିଲା ପକାଉଛନ୍ତି। ଦେଖନ୍ତୁ, ଏବେ ପୁରୀ, ନୟାଗଡ଼ ଯୋଉ ଜାଗା ମାନଙ୍କରେ ବାହାରିଛି, ଆପଣ ଦେଖିବେ ବହୁ ସଂଖ୍ୟାରେ ପିଲା ପକାଉଛନ୍ତି। ଧର 42ଟା ପୋଷ୍ଟ ପାଇଁ ପିଲା 7,000, 8,000 ପିଲା ମାନେ ଫର୍ମ ପକାଉଛନ୍ତି। ତାହେଲେ କେମିତି ସେମାନେ ମାନେ ସିଲେକ୍ସନ କରିବେ? ତେଣୁକରି ନା କୋଉଠି ନା କୋଉଠି ଇଣ୍ଟରଭ୍ୟୁ କରି ତାଙ୍କ କାଟିବାର ଅଛି। ତେଣୁକରି ଆପଣମାନେ ଯଦି ଫିଜିକାଲ ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ଆସିକି ଆମର ଏଇ ଯୋଉ ମା ତାରିଣୀ ଏକ ପ୍ରତିଷ୍ଠାନ ଅଛି, ପ୍ରିପେୟାର ହୁଅନ୍ତୁ। ଏଠି ସମସ୍ତ ପ୍ରକାର running, high jump, long jump preparation ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ରନିଂ ସରିଛି, ମୁଁ ହାଇ ଜମ୍ପ ଏବେ ଆମେ ଆରମ୍ଭ କରିବୁ। ଆପଣମାନଙ୍କୁ ହାଇ ଜମ୍ପ ଦେଖେଇବୁ। କାରଣ ଆପଣମାନେ ଯଦି ଏବେଠୁ ହାଇ ଜମ୍ପ ପ୍ରାକ୍ଟିସ ନ କରିବେ, କେତେ ପିଲା ହାଇ ଜମ୍ପରେ କଟିଲେ। ଯୋଉ ଓଏସବି ଆଇଆରବିରେ ପ୍ରତ୍ୟେକ ପିଲା ହାଇ ଜମ୍ପରେ ହିଁ କଟିଲେ। କାରଣ ରନିଂରେ ଯେତିକି ପିଲା କମ୍ କଟିଲେ, ହାଇ ଜମ୍ପରେ ବେଶୀ କଟିଲେ। ତେଣୁକରି ଆମେ ବର୍ତ୍ତମାନ ହାଇ ଜମ୍ପରେ ବେଶୀ ଫୋକସ୍ ନେବୁ। କାରଣ ଯଦି ହାଇ ଜମ୍ପରେ ପିଲା କଟିଗଲା, ତାହେଲେ ମନ ବେଶୀ ଦୁଃଖ ହବ। ତେଣୁ ଆମେ ହାଇ ଜମ୍ପରେ ବେଶୀ ଫୋକସ୍ ନେଉଛୁ। ଯେଉଁମାନେ ସମସ୍ତ ମାନେ ହୋମଗାର୍ଡ ହଉ କିମ୍ବା ଆମର ଏସ୍ଏସ୍ଜିଡି ହଉ କିମ୍ବା ସବ୍ ଇନ୍ସପେକ୍ଟର ହଉ, ଆଗକୁ ଯାହା ବାହାରିବ, ଓଡ଼ିଶା ପୋଲିସ, ଓଆଇଏସ୍ଏଫ, ଏକ୍ସାଇଜ ପୋଲିସ ଯାହା ବାହାରିବ, ଯଦି ଆପଣମାନେ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 9937649898। ଆଉ ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବାରମ୍ବାର କହୁଛୁ, ମା ତାରିଣୀ ଏକ ପ୍ରତିଷ୍ଠାନ ହେଉଛି ଆମର ଆଇଡି ୟୁଟ୍ୟୁବ ଚ୍ୟାନେଲର। ଆପଣ ତାକୁ ସର୍ଚ୍ଚ କରି ସବସ୍କ୍ରାଇବ କରନ୍ତୁ, ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ହାଇ ଜମ୍ପ ଆମେ ପ୍ରାକ୍ଟିସ କରିବା। ହାଇ ଜମ୍ପ କିପରି ପ୍ରାକ୍ଟିସ ହୁଏ, ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ବର୍ତ୍ତମାନ ଆମେ ହାଇ ଜମ୍ପ ପୁରା ଜୋରଦାର ପ୍ରସ୍ତୁତ ହେଇଯିବା। ବର୍ତ୍ତମାନ ମୁଁ କୋଚ୍ ହିସାବରେ ମୁଁ ଆପଣଙ୍କୁ ଦେଖ କେମିତି ହାଇ ଜମ୍ପ ମାରିବ।
ଦେଖ, ମାପିଲ, ଦି ପାଦ ସମାନ ରଖିଲ, ବାଁ ପାଦ ରଖିଲ, ଡାହାଣ ପାଦ ବାହାର କଲ। କୋଉ ପାଦ ବାହାର କଲ? ଡାହାଣ ପାଦ। 1, 2, 3, 4, 5, 6, 7। ଆପଣଙ୍କୁ ଯେତିକି ପାଦ ଯିବେ, 7 ଯିବେ କି 5 ଯିବେ କି 9 ଯିବେ, ଆପଣ ଯେତିକି ପାଦରେ ପକାଇଲେ ଆପଣ ବାଁ ପାଦରେ ପଡ଼ିବ, ସେଇ ଅନୁସାରେ ଷ୍ଟେପ୍ ନେବେ। ଦେଖ, ମୁଁ ମାରୁଛି ଫାଷ୍ଟ। ପ୍ରଥମେ ଯିବ, ସେଠି ଜମ୍ପ ଦବ। ଜମ୍ପ ଦେଲା ପରେ ଏମିତି ବୁଲିବ। ବୁଲିଲା ପରେ ଏଇଟା ଛାଟିବ, ହେଲା। ସିଷ୍ଟମରେ ମାରିବ, ମୁଣ୍ଡ ଟିକିଏ ପୋତିବ, ଛାଟିବ, ତାହେଲେ ବେଲଟା ପରଫେକ୍ଟ ହବ। ରେ ଆସ। କଣ ହେଲା? ଚାଲ, ରେଡି।
ଆସ।
ଠିକ ଭଲ କିନି ଚାମ୍ପିଅନସିପଟା ପଳେଇଲା। ଚାଲ। ହଉ, ଦେଖନ୍ତୁ, ବର୍ତ୍ତମାନ ଆମର ଆଉ ଟିକେ ବଢ଼େଇବା। ଚାଲ, ଯେହେତୁ ପିଲାଙ୍କର ପ୍ରାକ୍ଟିସ୍ ଚାଲିଛି, ବର୍ତ୍ତମାନ ପିଲାଙ୍କୁ ଶିକ୍ଷା ଚାଲିଛି। ହେଲା, ବର୍ତ୍ତମାନ ଅଛି ବେଗରେ ଚାଲ। ଦେଖ, ଦେଖ, ଦେଖନ୍ତୁ, ମୁଁ ଦି ଗୋଡ଼ ଯୋଡ଼ିଲେ ବର୍ତ୍ତମାନ ଚକରେ ଗାର କାଟୁଛି। ଦେଖିଲେ, ଗୋଟେ ଗୋଲ ରହିଲା, ସର୍କଲ ରହିଲା। ଆପିଲେ ବାଁ ଗୋଡ଼ ରଖିଲି, ଏଇଠି ଜମ୍ପ ଦେବି। ଯେହେତୁ ମୁଁ ବାଁ ଗୋଡ଼ ପାଉଛି, ବାଁ ଗୋଡ଼ ଜମ୍ପ ଦେଲି, ଡାହାଣ ଗୋଡ଼ ବାହାର କଲି। 1, 2, 3, 4, 5, 6, 7। ଦେଖ, ଆମେ କ'ଣ କଲେ? ସାତ ବୁଲା, ଏମିତି ବୁଲା, ବୁଲିଲି, ଡାହାଣ ଗୋଡ଼ ସାତ ବୁଲା, ବୁଲିଲି, ବାଁ ଗୋଡ଼ ରହିଲି, ଏଠିକି ଆଇଲି। କାରଣ ଯଦି ଲମ୍ବେଇକି ରଖିବା ଆମେ ହାଇ ଜମ୍ପ ହବନି। ଦେଖନ୍ତୁ, ମୁଁ କ'ଣ ସେ ମାଇଲେ। ବର୍ତ୍ତମାନ ଆମର ପ୍ରେମା ଚାଲ, ଠିକ ଅଛି। ବାବା, ପରଫେକ୍ଟ। ତୋ ଜୀବନରେ କେବେ ସୁଧୁରିବୁନି ରେ, ଶିଖିପାରିବୁନୁ ତୁ ରେ। ବାহ। ହଁ, ରେଡି, ରେଡି, ଭଲ ଅଛି, ଭଲ ଅଛି। ବର୍ତ୍ତମାନ ଆମ ପିଲା ଶିଖୁଛି ନୂଆ, ବର୍ତ୍ତମାନ ବହୁତ ୱେଟ୍ ଅଛି, ତେଣୁକରି ହାଇ ଜମ୍ପ ଟିକେ ବାଜିଲା। ହଁ, ହେଇଯିବ, ହେଇଯିବ, ଆଗକୁ ହେଇଯିବ। ଆସ। ବଳି ଝଡ଼ରେ ବାବୁ, ହାଇ ଜମ୍ପ ହବନି। ଏମିତି କେତେ ପିଲା ଓଏସବି କଟିଛନ୍ତି। ବର୍ତ୍ତମାନ ଆମର ହାଇ ଜମ୍ପ ସରିଯାଇଛି। ଯଦି ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଭାଇମାନେ, ଯେଉଁମାନେ କି ଓଏସ୍ବି ଆଇଆର୍ବି ହାଇ ଜମ୍ପ ପାଇଁ କରିଛନ୍ତି, ତେବେ ଏବେଠୁ ପ୍ରସ୍ତୁତ ହୁଅନ୍ତୁ। ଏମାନେ ଯେଉଁମାନେ କଟିଛନ୍ତି, ସେମାନେ ଆମର ଭିଡ଼ିଓ ଯଦି ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତ ଭିଡ଼ିଓରେ ଆମ ହାଇ ଜମ୍ପର ତରିକା ଛାଡ଼ୁଛୁ, କେମିତି ହାଇ ଜମ୍ପ ମାରନ୍ତି ଆମେ ତାକୁ ବାରମ୍ବାର ଆମେ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତାଉଛୁ, ଆମ ପିଲାଙ୍କୁ ବି ମୁଁ ବତାଉଛି। ଆପଣ ଦେଖିକି ବି ହାଇ ଜମ୍ପ ମାରିପାରିବେ। ଯଦି ହାଇ ଜମ୍ପ ହେଉନି, ଆପଣ ମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଏବେଠୁ ହାଇ ଜମ୍ପ ଆପଣମାନେ ପ୍ରସ୍ତୁତ କରିବେ, ଯଦି ବାଟନା ନ ହେଉଛି, ଆଗକୁ ଆପଣମାନେ ସେମିତି ବି ଫସିବେ। ଏବେ ଯେମିତି ଫସି ଓଏସ୍ବି ଆଇଆର୍ବିରେ ହାଇ ଜମ୍ପରେ କଟିଛନ୍ତି କିମ୍ବା ରନିଂରେ କଟିଛନ୍ତି, ଆଗକୁ ମଧ୍ୟ ସେଇପରି ଟାଇପ୍ରେ ହେବ। ତେଣୁକରି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ହାଇ ଜମ୍ପ, ଲଙ୍ଗ ଜମ୍ପ, ରନିଂରେ ପ୍ରସ୍ତୁତ କରିବୁ। ଆପଣ ଯେକୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବେ, ଯେକୌଣସି ବାଟାଲିୟନରେ ଇଣ୍ଟରଭ୍ୟୁ ଦେବେ, ଯେକୌଣସି ଡିଫେନ୍ସ ପାଇଁ ଇଣ୍ଟରଭ୍ୟୁ ଦେବେ, ଆପଣ କଟିବେ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ଆଉ ଥରେ ବାରମ୍ବାର କହୁଛୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।